କିଛି ମାତ୍ରାରେ ତ ଲାଗୁଛେ, କାହିଁ ଆମେ ଅନେକ ଥର ଅନେକ ଗୁଡ଼ିଏ ମିଟିଂ କରିସାରିଲୁନ, ତାର୍ ଆଖି ଦୃଶ୍ୟା କିଛି ଆଜ ତକ୍ ଫଲ ନିହା ଦେଖୁ। ଯେହେତୁ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଆମର ଜୁଏଲ ଆଜ୍ଞା, ତ କିଛି ମାତ୍ରାରେ ଆଶା ଲାଗୁଛେ ଯେ କିଛିଟା ହେବା ବୋଲିକିରି। ତ ସେଟା ଯେତେକ୍ଷଣେ ହେବା ସେତେକ୍ଷଣେ ଜଣା ପଡ଼ବା ଯେ ସେଟା କେତେ ଦୂର ସକ୍ସେସ୍ ହେଲା କହିକି। ଯେହେତୁ ଏଇଟା ଆମର କୋର୍ଟ ଆଉ MCL ଭିତରେ ଆମେ ଘିଚାଟଣା ହେଇକିରି ଅଛୁଁ, ଆଉ ଯେନ୍ଟାକି ଆମର୍ ସୁବିଧା ଲୋକମାନଙ୍କର ଯେନ୍ ସୁବିଧା ହେବାର୍ କଥା ଯେତ୍କି ମାତ୍ରାରେ ସେ ସବୁ ଆଜ ତକ୍ ନିହା ହୁଏ। ଆଗାମୀ ଦିନରେ ଯଦି ଇ ପ୍ରୋସେସ୍ରେ ଚାଲବା ତ ଯେତେ ନିରୀହ ଗରିବ ଲୋକ ଅଛନ୍ ସେମାନଙ୍କର ପଇସାକେ ଅଧା ଖାଇ ସାରିଲା ପରେ ଲାଷ୍ଟକେ MCL ଲାତ ମାରିକରି ଖେଦିଦେବା, ଆଉ ଆମର୍ ଅବସ୍ଥା ଯେନ୍ ଅବସ୍ଥାକେ ସେ ଅବସ୍ଥା ହେବା ବୋଲିକିରି ଆମେନୁ ଏବେନୁ ଆମେ ହୃଦବୋଧ ହେଇସାରିଲୁନ। ଆଉ ଅନେକ ଦିନର ଆଗନୁ MCL ବିସ୍ଥାପିତ ହେଇସାରିଛନ୍, ଆଉ ସେଟା ମୁଇଁ ନିଜେ ଦେଖିଛେ। ଆମର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବି MCL ହେଇଛେ, ଆଉ ସେତେବେଳେ ବହୁତ କମ୍ ମାନେ କମ୍ ପରିମାଣରେ ମାନେ ତାଙ୍କର ଜମି କିଣା ହେଇକିରି ସେ ଲୋକମାନେ ଖାଇ ବି ସାରିଲେନ, କେବଳ ଚାକିରି ଗୋଟେ ଲେଖା ଧରିକିରି ବଇଛନ୍ ଆଉ ବହୁତ ନିରୀହ ହେଇକିରି ଅଛନ୍। ଆଉ ଯାହାକେ ଚାକିରି ନାଇଁ ମିଲି କି ଜାଗା ଦଶ ନାଇଁ ମିଲି, ଆଜ ସେମାନଙ୍କର ଅବସ୍ଥା ଆଉ ସାଙ୍ଘାତିକ। ଇନେ ମୁଇଁ ଗୁଟେ କଥା କହେମି ନରେନ୍ଦ୍ର ମୋଦିକେ ମିଡ଼ିଆ ମାଧ୍ୟମ ଥି, ଯେହେତୁ ଯଦି ଗରିବକେ ଆଗକେ ନେବାର୍କେ ଚାହୁଁଛନ୍ ତ ଆଗେ ଗରିବକେ ପ୍ରାଧାନ୍ୟ ଦେବେ, ପ୍ରାଧାନ୍ୟ ଦଉନ୍। ଆଉ ଇ ଯେତ୍କି ବି ଖଣି ଖାଦାନ ଯାହା ବି ହଉଛି ଗରିବମାନଙ୍କର ସବୁ ସୁବିଧା କଲା ପରେ ଯାଇକିରି। ଆଉ ଆମେ ନି ଚାହିଁବାର୍ ଯେ ଆମର୍ ନା ଡିଷ୍ଟ୍ରିକ୍ଟ ୱାର୍ଲଡ ଭିତରେ ରହୁ ବୋଲିକି। ଆମର୍ MCL ଯେତ୍କି ବି ବିସ୍ଥାପିତ ହଉଛନ୍ ସବୁ ଲୋକମାନଙ୍କର ସୁବିଧା ସେ କରୁନ୍, ତାଙ୍କୁ ଜାଗା ଦଉନ୍, ଘର ନୌକରି ଦଉନ୍, ସବୁଥିରେ ସୁବିଧା କରୁନ୍।